Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପେଟ୍ରୋଲିୟମ ବିଷୟରେ। ପେଟ୍ରୋଲିୟମ ପଢ଼ିବା ପୂର୍ବରୁ ଆମେ କେତୋଟି କଥା ବିଷୟରେ ଟିକେ ଚିନ୍ତା କରିବା ଆସ। ତମେ ତ ଜାଣିଛ ଯେ ସ୍କୁଟର, ମୋଟରସାଇକେଲ, କାର୍ ଏଇସବୁ ଯାନବାହନ ଗୁଡ଼ିକ ନୀତିଦିନ ରାସ୍ତା ଉପରେ ଚାଲୁଛି ଏବଂ ଆମେ ସମସ୍ତେ ଜାଣିଛୁ ଯେ ଏହା ପେଟ୍ରୋଲ ଦ୍ୱାରା ଚାଲିଥାଏ। ଠିକ୍ ସେହିପରି ଭାବରେ ତମେ ବସ୍, ଟ୍ରକ୍ ଚାଲୁଥିବା ଦେଖିଥିବ। ଜଳଜାହାଜ ମାନେ ମଧ୍ୟ ପାଣି ଉପରେ ଚାଲିଥାଏ ଏବଂ ସେସବୁ କାହା ଦ୍ୱାରା ଚାଲିଥାଏ? ସେସବୁ ଡିଜେଲ ଦ୍ୱାରା ଚାଲିଥାଏ, ଅର୍ଥାତ୍ ସେଥିରେ ଇନ୍ଧନ ରୂପେ ଡିଜେଲକୁ ବ୍ୟବହାର କରାଯାଏ। ଠିକ୍ ସେହିପରି ଭାବରେ ଯେତେବେଳେ ଘରେ ଲାଇଟ୍ ଚାଲିଯାଏ, ଆମେ କ'ଣ କରିଥାଉ? ଲଣ୍ଠନର ବ୍ୟବହାର କରିଥାଉ, ଡିବିରିର ବ୍ୟବହାର କରିଥାଉ। କେତେବେଳେ ରାନ୍ଧିବା ସମୟରେ ଆମେ ଷ୍ଟୋଭର ମଧ୍ୟ ବ୍ୟବହାର କରିଥାଉ। ତ ଏଇ ଯେଉଁ ଆମେ ଜିନିଷ ଗୁଡ଼ିକ ବ୍ୟବହାର କରୁଛେ, ଏହା କାହା ଦ୍ୱାରା ଚାଲୁଛି? କିରୋସିନି ଦ୍ୱାରା ଚାଲୁଛି। ତ ଏଇ ଯେଉଁ ପେଟ୍ରୋଲ କଥା ଆଲୋଚନା କଲେ, ଡିଜେଲ ଦ୍ୱାରା ଯେଉଁ ବିଭିନ୍ନ ଜିନିଷ ଚାଲିଲା ବା କିରୋସିନିର ଆମେ ଯେଉଁ ବ୍ୟବହାର କଲେ, ସେ ଜିନିଷଟି ଆସୁଛି କେଉଁଠୁ? କେବେ ନିଜ ମନରେ ଚିନ୍ତା କରିଛ କି? ଏସବୁ ହେଉଛି ପେଟ୍ରୋଲିୟମର ଏକ ଉତ୍ପାଦ। ଅର୍ଥାତ୍ ପେଟ୍ରୋଲିୟମ କ'ଣ ହେଇଥାଏ? ପେଟ୍ରୋଲିୟମରୁ ଆମେ ଏଇସବୁ ଜିନିଷକୁ ସଂଗ୍ରହ କରିଥାଉ ଏବଂ ପେଟ୍ରୋଲିୟମ ହେଉଛି ଏହିଭଳି ପେଟ୍ରୋଲ, ଡିଜେଲ, କିରାସିନି ଏବଂ ଅନ୍ୟାନ୍ୟ କେତେକ ପଦାର୍ଥର ଏକ ମିଶ୍ରଣ। ଆମେ ପେଟ୍ରୋଲିୟମରୁ ହିଁ ଏଇସବୁ ଜିନିଷ ଗୁଡ଼ାକ ପାଇଥାଉ। ତ ଏଇ ପେଟ୍ରୋଲିୟମଟି କିଭଳି ଭାବରେ ସୃଷ୍ଟି ହେଲା, ଆସ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତମାନଙ୍କର ମତ ହେଉଛି ଯେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ମାଟି, ବାଲି, ପଟୁ ଆଦିର ସ୍ତର ଜମା ହେଲା। ଅର୍ଥାତ୍ ଏହା ପ୍ରାୟତଃ 400 ନିୟୁତ ବର୍ଷ ତଳର କଥା ବୋଲି ଗଣନା କରାଯାଏ ଏବଂ ସେ ସମୟରେ କ'ଣ ହେଇଛି, ବିଭିନ୍ନ ପ୍ରକାର କ୍ଷୁଦ୍ରକାୟ ଜୀବ ଗୁଡ଼ାକ ଯେଉଁମାନେ କି ସମୁଦ୍ରରେ ରହିଥାନ୍ତି, ସେ ପ୍ରାଣୀ ହଉ ଅବା ଉଦ୍ଭିଦ ହଉ, ସେମାନେ କୌଣସି କାରଣବଶତଃ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ଦେହ ଗୁଡ଼ିକ କ'ଣ ହେଇଛି, ମୃତ ଦେହ ଗୁଡ଼ିକ ସମୁଦ୍ର ଶଯ୍ୟାରେ ପଡ଼ି ରହିଛି ଏବଂ କାଳକ୍ରମେ କ'ଣ ହେଇଛି, ଆସ୍ତେ ଆସ୍ତେ ତା ଉପରେ ମାଟି ପଡ଼ିଲା, ବାଲି ପଡ଼ିଲା ବା ପଟୁ ସ୍ତର ଆଦି ଜମା ହେଇଗଲା, ସେମାନେ ମାଟି ତଲେ ପୋତି ହେଇଗଲେ। ତ ଏହିଭଳି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ଅର୍ଥାତ୍ ତା ଉପରେ ଅନେକ ଗୁଡ଼ିଏ ସ୍ତର ମାଟି ବାଲି ହେଇକି ହଜାର ହଜାର ବର୍ଷ ପରେ ଅନେକ ଗୁଡ଼ିଏ ସ୍ତର ସୃଷ୍ଟି ହେଲା। ଅର୍ଥାତ୍ ସେହି ଜୀବ ଗୁଡ଼ିକର ମୃତଦେହ ସମୁଦ୍ର ତଲେ ପୋତି ହେଇ ରହିଗଲା। ତ ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ। ମନେ ରଖ ଯେ ଯଦି ଆମେ ସମୁଦ୍ରର ଯେତେ ନିମ୍ନ ଭାଗକୁ ଯିବା, ଅର୍ଥାତ୍ ଯେତେ ଭିତରକୁ ପ୍ରବେଶ କରିବା, ସେଠାକାର ତାପମାତ୍ରା ସେତିକି ଅଧିକ ଥାଏ ଏବଂ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପମାତ୍ରା ମଧ୍ୟ ଅଧିକ। ଅର୍ଥାତ୍ ମାଟି ତଲେ ନିହାତି ରୂପେ ଚାପ ଅଧିକ ହେବ, କାହିଁକି ନା ତା ଉପରେ ପାଣି ଅଛି। ତେଣୁକରି ସେଠାରେ ଅତ୍ୟଧିକ ତାପମାତ୍ରା ମଧ୍ୟ ହେଲା ଏବଂ ଅତ୍ୟଧିକ ଚାପ ମଧ୍ୟ ହେଲା। ଏବଂ ସେଠାରେ କ'ଣ ହେଉଛି, ପାଣି ଭିତରକୁ ତ ଅମ୍ଳଜାନ ପ୍ରବେଶ କରିପାରିବ ନାହିଁ, ତ ଅମ୍ଳଜାନର ମଧ୍ୟ ଅଭାବ ହେଲା। ତ ଏହି ଅବସ୍ଥାରେ କ'ଣ ହେଇଛି, ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହେଇ ସ୍ତରୀୟ ଶିଳାରେ ତାହା ପରିଣତ ହେଇଗଲା। ଅର୍ଥାତ୍ ସେ ଯେଉଁ ମୃତଦେହ ଗୁଡ଼ିକ ଥିଲା, ସେ ସବୁ କ'ଣ ହେଇଛି, ଚାପି ହେଇକି ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବ ଗୁଡ଼ିକର ଯେଉଁ ଦେହାବଶେଷ ଗୁଡ଼ିକ ଥିଲା, କ'ଣ ହେଇଛି, କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରେ ପରିଣତ ହେଇଛି। ତ ବୁଝିପାରିଲ ପିଲାମାନେ, କେଉଁଭଳି ଭାବରେ ପେଟ୍ରୋଲିୟମର ସୃଷ୍ଟି ହେଲା? ଏଇ ଯେଉଁ ସାମୁଦ୍ରିକ ଉଦ୍ଭିଦ ବା ପ୍ରାଣୀମାନେ ତାପମାତ୍ରା ଏବଂ ଚାପ ଫଳରେ ମାଟି ତଲେ ପୋତି ହେଇକି ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ସୃଷ୍ଟି ହେଲା, ଯାହାକି ମାଟି ତଲେ ରହିଯାଇଛି ଏବଂ ତା ଉପରେ ସ୍ତର ସ୍ତର ହେଇକି ବାଲି ମାଟି ପୋତି ରହିଛି। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହେଇ ରହିଗଲା। ମନେ ରଖ ଯେ ଏଇ ଯେଉଁ ପେଟ୍ରୋଲିୟମ କଥା ଆମେ ପଢୁଛେ ବା ପ୍ରାକୃତିକ ଗ୍ୟାସ କଥା ଯେଉଁ ମାଟି ତଲେ ସୃଷ୍ଟି ହେଇଛି, ସେଗୁଡ଼ିକ କୋଉଠି ଥାଏ? ସେଗୁଡ଼ିକ ଛିଦ୍ର ଗୁଡ଼ିକରେ, ଶିଳାର ଛିଦ୍ର ମାନଙ୍କରେ ସଞ୍ଚିତ ହେଇକି ରହିଥାଏ। ଗ୍ରୀକ ଭାଷା ଅନୁଯାୟୀ ପେଟ୍ରାର ଅର୍ଥ ହେଉଛି ଶିଳା। ଏଇ ପେଟ୍ରୋଲିୟମକୁ ଯଦି ଆମେ କ'ଣ କରିବା, ସନ୍ଧି ବିଚ୍ଛେଦ କରିବା, ପେଟ୍ରା ପ୍ଲସ୍ ଓଲିୟମ, ପେଟ୍ରୋଲିୟମ, ଉଭୟ ମିଶିକି ହେଇଛନ୍ତି ପେଟ୍ରୋଲିୟମ। ଏବଂ ଏହି ପେଟ୍ରା ଓ ଓଲିୟମ ହେଉଛି ଦୁଇଟି ଗ୍ରୀକ ଭାଷା। ପେଟ୍ରାର ଅର୍ଥ ହେଉଛି ଶିଳା ଏବଂ ଓଲିୟମର ଅର୍ଥ ହେଉଛି ତୈଳ, ଅର୍ଥାତ୍ ଶିଳା ମଧ୍ୟରେ ଥିବା ତୈଳ। ଆମେ ତ ବର୍ତ୍ତମାନ ପଢିଲେ ଯେ ଏହି ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ଏହି ତୈଳ ସଞ୍ଚିତ ହେଇକି ଥାଏ। ତ ଏହାର ନାମକରଣ କାହିଁକି ପେଟ୍ରୋଲିୟମ ଦିଆଗଲା ବୁଝିହେଲା? କାରଣ ଏହା ଶିଳା ମଧ୍ୟରେ ଥିବାରୁ ତାହାକୁ ପେଟ୍ରୋଲିୟମ କୁହାଗଲା। ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ତ ପେଟ୍ରୋଲିୟମ କେଉଁ ଭାବରେ ସୃଷ୍ଟି ହେଲା ଆମେ ତ ଜାଣିନେଲେ। ବର୍ତ୍ତମାନ ଦେଖ, ସେ ସମୁଦ୍ର ଶଯ୍ୟାରେ କିଭଳି ଭାବରେ ରହିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆମେ ତ ଜାଣିସାରିଲେ ଯେ ପେଟ୍ରୋଲିୟମ ହେଉଛି କେତେକ ପଦାର୍ଥର ମିଶ୍ରଣ, ତ ସେଥିରେ ଅନେକ ଗୁଡ଼ିଏ ପଦାର୍ଥ ମିଶିକି ଥାଏ। ତ ଏଇ ପେଟ୍ରୋଲିୟମଟି ସମୁଦ୍ର ଶଯ୍ୟାରେ ସୃଷ୍ଟି ହେଇଛି। ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହେଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଲିଲେ ମଧ୍ୟ ଆମେ ସ୍ତରୀୟ ଶିଳା ପାଇଥାଉ ଏବଂ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ଶିଳା ସ୍ତରରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମିଳିଥାଏ। ଆମେ ତ ପଢ଼ିଲେ ଯେ ସାମୁଦ୍ରିକ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଯୋଗୁଁ କ'ଣ ହେଇଛି, ଏହି ପେଟ୍ରୋଲିୟମର ସୃଷ୍ଟି ହେଇଛି, ଅର୍ଥାତ୍ ତାହା ନିଶ୍ଚିତ ରୂପେ ଜଳଭାଗରେ ସୃଷ୍ଟି ହେଇଛି। କିନ୍ତୁ ଜଳଭାଗରେ ତ ସୃଷ୍ଟି ହେବା କଥା ଆମେ ଜାଣିନେଲେ, କିନ୍ତୁ ବର୍ତ୍ତମାନ ସ୍ଥଳଭାଗରେ ମଧ୍ୟ ଏହି ପେଟ୍ରୋଲିୟମକୁ ଖନନ କରିକି ଆବିଷ୍କାର କରାଯାଉଛି ବା ବାହାର କରାଯାଉଛି। ତ ସ୍ଥଳଭାଗକୁ କେମିତି ଆସିଲା ଏହା? ତ ପୂର୍ବ କାଳରେ କ'ଣ ହେଇଥିବ ଯେ ବିଭିନ୍ନ ପ୍ରକାର ଭୂମିକମ୍ପ ହେଉ ବା ଭୂଚଳନ ହେଉ, ଏଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜଳଭାଗଟି ସ୍ଥଳଭାଗରେ ପ୍ରବେଶ କରିଯାଇଥାଏ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହେଇଯାଏ। ଯଦି ଖାଲୁଆ ଅଞ୍ଚଳ ହେଲା, ଖାଲୁଆ ଅଞ୍ଚଳକୁ ଜଳ ପ୍ରବେଶ କରିବ ଏବଂ ଯଦି କୌଣସି ସ୍ଥାନରେ ଉଚ୍ଚ ହେଇଗଲା, ଅର୍ଥାତ୍ ସେଠାରେ ଜଳ କ'ଣ ହବ, ନିମ୍ନ ଅଞ୍ଚଳକୁ ଚାଲି ଆସିବ। ତ ଏହିପରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ'ଣ ହେଇଛି, ସ୍ଥଳଭାଗ ମଧ୍ୟ ଜଳଭାଗରେ ପରିଣତ ହେଇଗଲା ଏବଂ ଜଳଭାଗଟି ସ୍ଥଳଭାଗରେ ପରିଣତ ହେଇଗଲା। ତ ସେହି ସ୍ଥଳଭାଗରେ ବର୍ତ୍ତମାନ ଆମେ ଖନନ କଲେ ଏହି ପେଟ୍ରୋଲିୟମଟି ପାଇଥାଉ। ଏବଂ ଏହି ଚିତ୍ରକୁ ଦେଖିକି ତମେ ଜାଣିପାରିବ ଯେ ଏହା ହେଉଛି ସେ ସଂରକ୍ଷିତ ଶିଳା ଏବଂ ଏହା ହେଉଛି ଜଳ। ଏହି ଜଳ ମଧ୍ୟରେ କ'ଣ ଅଛି? ତୈଳ ଅଛି ଏବଂ କୂପ ଖନନ କରିକି ଏହି ଗ୍ୟାସକୁ ମଧ୍ୟ, ଏଥିରୁ ପ୍ରାକୃତିକ ଗ୍ୟାସକୁ ମଧ୍ୟ ବାହାରକୁ ଆଣିକି ତାକୁ ସଞ୍ଚୟ କରାଯାଏ ଏବଂ ଏହି ତୈଳକୁ ମଧ୍ୟ ଖନନ କରିକି ସଞ୍ଚୟ କରାଯାଇଥାଏ। ତ ଆମେ ଜାଣିନେଲେ ଏହି ପେଟ୍ରୋଲିୟମର ଖନନ ବିଷୟରେ। ଏଇ ଯେଉଁ ପେଟ୍ରୋଲିୟମର ଖନନଟି ହେଉଛି, ତାହା କିଏ କରୁଛି, କେମିତି ତାହା ଆମ ଭାରତରେ ପରିଚାଳିତ ହେଉଛି, ଆସ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ। ଏହି ଯେଉଁ ପେଟ୍ରୋଲିୟମଟି ଆମେ ପାଉଛେ ମାଟି ତଳୁ, ନିହାତି ରୂପେ ଏହା ଏକ ଅମୂଲ୍ୟ ସମ୍ପଦ ଅଟେ ଏବଂ ଗୋଟିଏ ସ୍ଥାନରେ ବହୁତ ପରିମାଣରେ ଗଚ୍ଛିତ ହେଇକି ରହୁଛି। ତେଣୁକରି ଏହି ପେଟ୍ରୋଲିୟମକୁ କ'ଣ କୁହାଯାଏ? ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଏ ଏବଂ ଏହାକୁ ଖଣିଜ ତୈଳ ବୋଲିକି କୁହାଯାଏ, ଅର୍ଥାତ୍ ଖଣିରୁ ଆସୁଥିବା ତୈଳ। ଏବଂ ଏହାର ଭଣ୍ଡାର ଗୁଡ଼ିକୁ ତୈଳକୂପ କୁହାଯାଏ। ଦେଖ, ଏଠାରେ ଗୋଟେ ଚିତ୍ର ଦିଆଗଲା। ଏହିପରି ଭାବରେ ବିଭିନ୍ନ ସ୍ଥାନର ତୈଳକୂପ ଗୁଡ଼ିକ ଆବିଷ୍କାର କରିକି ତାର ସନ୍ଧାନ କରିକି ସେଥିରୁ ତୈଳକୁ ଉତ୍ତୋଳନ କରାଯାଏ, ଅର୍ଥାତ୍ ମାଟି ତଳୁ ତୈଳକୁ ବାହାର କରାଯାଏ। ଜଳସ୍ତରରେ ଏହା କରାଯାଉଛି, ଦେଖ ଜଳଭାଗରେ ଅଛି। ତ ଏହାକୁ କରୁଛି କିଏ? ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ ଆୟୋଗ, ଯାହାକୁ ଆମେ Oil and Natural Gas Commission ବୋଲିକି କହିଥାଉ, ତାକୁ ସଂକ୍ଷେପରେ ONGC କୁହାଯାଏ। ଅର୍ଥାତ୍ ଏହି ତୈଳ ଓ ପ୍ରାକୃତିକ ଗ୍ୟାସ ଆୟୋଗ ନାମକ ଗୋଟିଏ ସଂସ୍ଥା ଆମ ଦେଶର ଖଣିଜ ତୈଳ ଏବଂ ଗ୍ୟାସର ସନ୍ଧାନ କରିଥାଏ ଏବଂ ଏହା ସହିତ ଏହି ONGC ତାହାକୁ ଉତ୍ତୋଳନ କରିଥାଏ, ଶୋଧନ କରିଥାଏ ଏବଂ ଯୋଗାଣ ମଧ୍ୟ ବିଭିନ୍ନ ସ୍ଥାନକୁ କରିଥାଏ। ତ ତମେ ତ ଦେଖୁଥିବ, ତମେ ଘରେ ନୀତିଦିନ କ'ଣ ବ୍ୟବହାର କରୁଛ? ପ୍ରାକୃତିକ ଗ୍ୟାସର ବ୍ୟବହାର କରୁଛ ବା ଯାହାକୁ ଆମେ ଲିକ୍ୱିଡ ପେଟ୍ରୋଲିଅମ ଗ୍ୟାସ ବା LPG ବୋଲିକି କହିଥାଉ। ତମେ ଯେଉଁ ରନ୍ଧନ କାର୍ଯ୍ୟରେ ଗ୍ୟାସର ସିଲିଣ୍ଡର ବ୍ୟବହାର କରିଥାଅ, ତାହା ମଧ୍ୟ ଏକ ଗ୍ୟାସ ଅଟେ, ତାର ଆମେ ବ୍ୟବହାର କରିଥାଉ। ଏହା ତମ ନିକଟକୁ କେମିତି ଆସୁଛି? ଏହା ବିଭିନ୍ନ ସ୍ଥାନରୁ ତମ ନିକଟକୁ ଯୋଗାଣ ହେଉଛି। ତ ଏହି ସବୁ ଉତ୍ତୋଳନ କାର୍ଯ୍ୟ, ଯୋଗାଣ କାର୍ଯ୍ୟ ଏହା କାହା ଦ୍ୱାରା ପରିଚାଳିତ ହେଉଛି? ONGC। ମନେ ରଖ ଯେ ଏଇ ONGC ର ଫୁଲ ଫର୍ମ କ'ଣ ବୋଲିକି ବେଲେ ବେଲେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ 1 ମାର୍କର ଆସିଯାଇଥାଏ। ତ ONGC ର ଫୁଲ ଫର୍ମ ହେଲା Oil and Natural Gas Commission. ତ ଏହି ସଂସ୍ଥା ଆମ ଭାରତରେ ତୈଳ, ଖଣିଜ ତୈଳର ଖନନ, ଶୋଧନ ଏବଂ ଯୋଗାଣ କାର୍ଯ୍ୟକୁ ପରିଚାଳିତ କରୁଛି। ତ ଆମେ ପେଟ୍ରୋଲିୟମ ବିଷୟରେ ସବୁ କିଛି ଜାଣିନେଲେ, ଏହା କିଭଳି ଭାବରେ ତିଆରି ହେଲା, ଏହା କିଭଳି ଭାବରେ ପେଟ୍ରୋଲିୟମ ନାମକରଣ ହେଲା ଏବଂ ତାକୁ କିଏ ଉତ୍ତୋଳନ କରୁଛି, ସେ ସବୁ ବିଷୟରେ ଜାଣିନେଲେ। କିନ୍ତୁ ଆମେ ଏଠାରେ ପଢ଼ିଲେ ଯେ ପେଟ୍ରୋଲିୟମ ହେଉଛି ବିଭିନ୍ନ ପଦାର୍ଥର ମିଶ୍ରଣ, ଯେପରିକି ସେଥିରେ ପେଟ୍ରୋଲ, ଡିଜେଲ, କିରାସିନି ଏଇସବୁ ପଦାର୍ଥ ଗୁଡ଼ିକ ମିଶିକି ହିଁ ଏଇ ପେଟ୍ରୋଲିୟମ ହେଉଛି। ତ ତାକୁ ଅଲଗା ଅଲଗା କିପରି କରାଯାଏ, ବର୍ତ୍ତମାନ ଆସ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏହାକୁ ଆମେ କହିଥାଉ ପେଟ୍ରୋଲିୟମର ଶୋଧନ ବା ରିଫାଇନିଂ ଅଫ ପେଟ୍ରୋଲିୟମ। ପେଟ୍ରୋଲକୁ ଆମେ କ'ଣ କରିଥାଉ? ପେଟ୍ରୋଲିୟମକୁ ରିଫାଇନ୍ କରିଥାଉ। କିଭଳି ହେଇଥାଏ ଦେଖ, ପ୍ରଥମେ ଆମେ ପେଟ୍ରୋଲିୟମ ବିଷୟରେ ଜାଣିନେବା ଯେ ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ କୁହାଯାଏ, ଅର୍ଥାତ୍ ଆମେ ତ ଜାଣିଲେ ଯେ ONGC କ'ଣ କରୁଛି? ବିଭିନ୍ନ ସ୍ଥାନରେ ତୈଳକୂପର ସନ୍ଧାନ କରୁଛି ଏବଂ ସେହି ତୈଳକୂପରୁ ସେ ପେଟ୍ରୋଲିୟମକୁ ବାହାର କରୁଛି। ତ ସେଇ ଯେଉଁ ପେଟ୍ରୋଲିୟମଟି ବାହାରୁଛି, ତାହାକୁ କ'ଣ କୁହାଯାଏ? ତାକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ବୋଲିକି କୁହାଯାଇଥାଏ। ଏବଂ ଏହି ଅଶୋଧିତ ତୈଳ ହେଉଛି କେତେକ ପଦାର୍ଥର ଏକ ମିଶ୍ରଣ, ଯାହାକି ଆମେ ବର୍ତ୍ତମାନ ପଢ଼ିଛେ ଯେ ପେଟ୍ରୋଲିୟମ ହେଉଛି କେତେକ ପଦାର୍ଥର ମିଶ୍ରଣ ବୋଲି। ତ ଏହି ଅଶୋଧିତ ତୈଳ ବା ଏହି ପେଟ୍ରୋଲିୟମ ହେଉଛି ଅନେକ ପଦାର୍ଥର ମିଶ୍ରଣ। ଏବଂ ଏହି ପେଟ୍ରୋଲିୟମଟି ଦେଖିବାକୁ କ'ଣ କିପରି ଅଟେ? କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ। ତାହା ଦେଖିବାକୁ କ'ଣ ଅଟେ? କଳା ରଙ୍ଗ ଦେଖାଯାଇଥାଏ ଏବଂ ଏହା କ'ଣ ଅଟେ? ଘନ ତରଳ ପଦାର୍ଥ ଅଟେ। ତୈଳାକ୍ତ, ତୈଳାକ୍ତ ମାନେ ଏହା ତେଲ ଜାତୀୟ ଗୋଟେ ପଦାର୍ଥ ଅଟେ ଏବଂ ଏହା ତୀବ୍ର ଗନ୍ଧଯୁକ୍ତ, ଅର୍ଥାତ୍ ସେଥିରୁ ଅତି ମାତ୍ରାରେ ଦୁର୍ଗନ୍ଧ ବାହାରିଥାଏ। ଏହି ପେଟ୍ରୋଲିୟମ ବା ଅଶୋଧିତ ତୈଳ କ'ଣ କରିପାରିବା? ଏହା ଆମ କୌଣସି କାମ ପାଇଁ ଉପଯୋଗୀ ନୁହେଁ। ଯଦି କୌଣସି ବ୍ୟକ୍ତି ଏହି ପେଟ୍ରୋଲିୟମକୁ ବ୍ୟବହାର କରିବାକୁ ଚାହିଁବ, ସେ ଏହା ପେଟ୍ରୋଲିୟମକୁ ବ୍ୟବହାର କରିପାରିବ ନାହିଁ। କାହିଁକି? କାରଣ ଏହା କୌଣସି କାମରେ ଉପଯୋଗୀ ହୋଇପାରିବ ନାହିଁ। କିନ୍ତୁ ଏଥିରେ ଥିବା ଉପାଦାନ ଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଉପଯୋଗୀ। ତ ଏହାର ଉପାଦାନ ଗୁଡ଼ିକୁ କ'ଣ କରାଯାଇଥାଏ? ପୃଥକ ପୃଥକ ଭାବେ ସଂଗ୍ରହ କରିବା ପାଇଁ ତୈଳ ବିଶୋଧନାଗାରକୁ ଏହି ପେଟ୍ରୋଲିୟମକୁ ପଠାଯାଇଥାଏ। ଅର୍ଥାତ୍ ବିଭିନ୍ନ ତୈଳକୂପରୁ ବା ବିଭିନ୍ନ ସ୍ଥାନରୁ ଏହି ପେଟ୍ରୋଲିୟମକୁ ଉତ୍ତୋଳନ କରାଯାଏ ଏବଂ ତାକୁ କ'ଣ କରାଯାଏ? ତୈଳ ବିଶୋଧନାଗାରକୁ ପଠାଇ ଦିଆଯାଏ ଏବଂ ସେହି ତୈଳ ବିଶୋଧନାଗାରରେ ଏହି ପେଟ୍ରୋଲିୟମରୁ ବିଭିନ୍ନ ପ୍ରକାରର ପଦାର୍ଥ ଗୁଡ଼ିକ ଅଲଗା ଅଲଗା କରିକି ବାହାର କରାଯାଇଥାଏ। ଏବଂ ଏହି ପେଟ୍ରୋଲିୟମରୁ ବିଭିନ୍ନ ପଦାର୍ଥକୁ ବାହାର କରିବା ପାଇଁ ବା ଉପଯୋଗୀ ପଦାର୍ଥକୁ ସଂଗ୍ରହ କରିବା ପାଇଁ ସେଠାରେ ଆଂଶିକ ପାତନ ପ୍ରଣାଳୀର ବ୍ୟବହାର କରାଯାଇଥାଏ। ଏହି ଆଂଶିକ ପାତନ ପ୍ରଣାଳୀର ବ୍ୟବହାର କରିକି ପେଟ୍ରୋଲିୟମରୁ ଅନେକ ଉପଯୋଗୀ ପଦାର୍ଥ, ଅତି ଦରକାରୀ ପଦାର୍ଥ ଗୁଡ଼ିକ କ'ଣ କରାଯାଏ? ବିଭିନ୍ନ ସ୍ଥାନ ମାନଙ୍କରେ ସଂଗ୍ରହ କରାଯାଏ ଅଲଗା ଅଲଗା ରୂପେ। ତ ଏହି ପେଟ୍ରୋଲିୟମରୁ କେଉଁ କେଉଁ ଉପାଦାନ ଗୁଡ଼ିକ ବାହାରିଥାଏ, ଆସ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଠାରେ ଗୋଟେ ଚିତ୍ର ଦିଆଗଲା। ଏହିପରି ଭାବରେ ଏକ ବିଶୋଧନାଗାର ଥାଏ ଏବଂ ପେଟ୍ରୋଲିୟମକୁ ମାଟି ତଳୁ ଖନନ କରିକି ଏହି ବିଶୋଧନାଗାରକୁ ଅଣାଯାଏ। ଏହି ବିଶୋଧନାଗାରରେ ଆଂଶିକ ପାତନ ପଦ୍ଧତିରେ ଏହିପରି ଭାବରେ ଅନେକ ଗୁଡ଼ିଏ ଉତ୍ପାଦ ବାହାରିଥାଏ। ତ ପ୍ରଥମ ଉପାଦାନଟି କ'ଣ? ପ୍ରଥମ ଉପାଦାନ ହେଲା ପେଟ୍ରୋଲିୟମ ଗ୍ୟାସ। ଏହି ପେଟ୍ରୋଲିୟମ ଗ୍ୟାସ ଏହା ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ ଅଟେ। ପେଟ୍ରୋଲିୟମ ଗ୍ୟାସକୁ କ'ଣ କୁହାଯାଇପାରିବ? ବ୍ୟୁଟେନ୍ ଗ୍ୟାସ ବୋଲିକି ମଧ୍ୟ କୁହାଯାଇବ। କିନ୍ତୁ ଏହା ସହିତ ଖୁବ୍ କମ ପରିମାଣର ପ୍ରୋପେନ୍ ଓ ଇଥେନ୍ ନାମକ ଦୁଇଟି ଗ୍ୟାସ ମିଶି ରହିଥାଏ। ଅର୍ଥାତ୍ ପେଟ୍ରୋଲିୟମ ଗ୍ୟାସରେ ବ୍ୟୁଟେନ୍, ପ୍ରୋପେନ୍ ଏବଂ ମିଥେନ୍ ଏଇ ତିନୋଟି ଯାକ ଗ୍ୟାସ ମିଶିଥାନ୍ତି ଏବଂ ଏହି ମିଶ୍ରଣକୁ ଚାପ ପ୍ରୟୋଗ କରିକି, ଅର୍ଥାତ୍ ଉଚ୍ଚ ଚାପ ପ୍ରୟୋଗ କରିକି ତାକୁ ତରଳ କରାଯାଏ ଏବଂ ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ ବା LPG କୁହାଯାଏ। ଏହାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରିଥାଉ ବା ଇନ୍ଧନ ଗ୍ୟାସ ରୂପେ ପରିଚିତ। ତମକୁ ବର୍ତ୍ତମାନ ମୁଁ କିଛି ସମୟ ପୂର୍ବରୁ ଘରେ ବ୍ୟବହାର କରାଯାଉଥିବା LPG gas ବିଷୟରେ ମୁଁ କହିଥିଲି। ତ ସେ LPG gas କୋଉଠୁ ଆସୁଛି? ସେହି LPG gas ଏହି ପେଟ୍ରୋଲିୟମକୁ ଆଂଶିକ ପାତନ ପ୍ରଣାଳୀରୁ ହିଁ ସଂଗ୍ରହ କରାଯାଉଛି। ଏବଂ ଏହି ଗ୍ୟାସକୁ ବା ଏହି LPGକୁ ମନେ ରଖ, ଏହି LPG ମଧ୍ୟ ବେଳେ ବେଳେ ସର୍ଟ କ୍ୱେଶ୍ଚନରେ ଆସିଥାଏ। ଏହାର ସର୍ଟ ଫର୍ମ, LPGର ଫୁଲ ଫର୍ମ କ'ଣ ବୋଲି ପଚାରିଥାଏ। ତ ତାହା ହେଉଛି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। କେତେ ଲୋକ ଏଲ୍ ରୁ ଲିକ୍ୱିଡ ବୋଲି ଲେଖି ଦେଇଥାନ୍ତି, କିନ୍ତୁ ଏହା ହେଉଛି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ତ ଏହି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ ବା ଇନ୍ଧନ ଗ୍ୟାସକୁ ଆମେ କ'ଣ କରିଥାଉ? ଏହାର ଉପଯୋଗିତା କ'ଣ ଅଟେ ଯେ ଏହା ଘରେ ରୋଷେଇ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ ଏବଂ କଳକାରଖାନାର ଉତ୍ତପ୍ତ କରିବା ପାଇଁ ମଧ୍ୟ ଇନ୍ଧନ ରୂପେ ଏହାକୁ ବ୍ୟବହାର କରାଯାଏ। କଳକାରଖାନାରେ ବିଭିନ୍ନ ଜିନିଷ ଗୁଡ଼ିକୁ ଉତ୍ତପ୍ତ କରିବାର ଆବଶ୍ୟକତା ପଡ଼ିଥାଏ, ସେଠାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ ଆମେ ଆଉ କ'ଣ ପାଇଥାଉ? ପେଟ୍ରୋଲିୟମରୁ ପେଟ୍ରୋଲ ପାଇଥାଉ। ତମକୁ ମୁଁ ଏଇ ପାଠର ଆରମ୍ଭରେ କହିଥିଲି ଯେ ପେଟ୍ରୋଲିୟମ କହିଲେ ପ୍ରାୟତଃ ପେଟ୍ରୋଲକୁ ବୁଝିଥାନ୍ତି, କିନ୍ତୁ ପେଟ୍ରୋଲିୟମ ଏବଂ ପେଟ୍ରୋଲ ହେଉଛି ଦୁଇଟି ଭିନ୍ନ ପଦାର୍ଥ। ଏବଂ ଏହି ପେଟ୍ରୋଲଟି କ'ଣ ହେଇଥାଏ? ପେଟ୍ରୋଲିୟମ ଭିତରେ ମିଶିକି ଥାଏ। ତ ପେଟ୍ରୋଲିୟମରୁ ଆଂଶିକ ପାତନ ପ୍ରଣାଳୀରୁ ଆମେ କ'ଣ କରିଥାଉ? ତାକୁ ସଂଗ୍ରହ କରିଥାଉ। ତ ଏହି ପେଟ୍ରୋଲକୁ ଆମେ କ'ଣ କରିଥାଉ? କାର, ସ୍କୁଟର, ମୋଟର ସାଇକେଲ ଆଦି ବିଭିନ୍ନ ଯାନବାହନରେ ଆମେ ବ୍ୟବହାର କରିଥାଉ। ନେକ୍ସଟ, ଏଥିରୁ କିରୋସିନି ମଧ୍ୟ ସଂଗ୍ରହ କରାଯାଇଥାଏ। ତମେ ତ କିରୋସିନିକୁ ବିଭିନ୍ନ ସ୍ଥାନରେ ବ୍ୟବହାର କରିଥାଅ। କୋଉଠି ବ୍ୟବହାର କରିଥାଅ? ଲଣ୍ଠନ, ପେଟ୍ରୋମକ୍ସ, ଷ୍ଟୋଭ ଆଦି ବିଭିନ୍ନ ଇନ୍ଧନ କାର୍ଯ୍ୟରେ ବ୍ୟବହାର କରିଥାଉ। ତା ସହିତ ଜେଟ୍ ଉଡ଼ାଜାହାଜ, ଯେଉଁ ଜେଟ୍ ଗୁଡ଼ିକ ଆକାଶରେ ଉଡ଼ିଥାଏ ବା ଉଡ଼ାଜାହାଜ ଗୁଡ଼ିକ ଉଡ଼ିଥାଏ, ସେଥିରେ ମଧ୍ୟ ଏହି କିରୋସିନିର ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ଠିକ୍ ସେହିପରି ଭାବରେ ଡିଜେଲ ମଧ୍ୟ ସଂଗ୍ରହ କରାଯାଇଥାଏ ପେଟ୍ରୋଲିୟମରୁ ଏବଂ ଡିଜେଲ ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀ ଯାନ ଗୁଡ଼ିକର ଇନ୍ଧନ ରୂପେ ବ୍ୟବହାର ହୋଇଥାଏ। ତା ସହିତ ଇଲେକ୍ଟ୍ରିକ ଜେନେରେଟରରେ ମଧ୍ୟ ଏହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ।
ଏଇଥିରୁ ଆମେ ଆଉ କ'ଣ ପାଇଥାଉ? ଘର୍ଷଣ ହ୍ରାସକ ତୈଳ ବା ଲୁବ୍ରିକେଟିଂ ଅଏଲ୍। ଏହି ଘର୍ଷଣ ହ୍ରାସକ ତୈଳକୁ କ'ଣ କରାଯାଇଥାଏ? କଳକାରଖାନାରେ ଯେଉଁ ଯନ୍ତ୍ରପାତି ଗୁଡ଼ାକ ଥାଏ, ଏଇସବୁ ଯନ୍ତ୍ରପାତି ମାନଙ୍କରେ ଘର୍ଷଣ ହ୍ରାସକ ରୂପେ ଏହି ତେଲକୁ ବ୍ୟବହାର କରିଥାଏ, ଯାହାକି ପେଟ୍ରୋଲିୟମର ଆଂଶିକ ପାତନରୁ ସଂଗୃହୀତ ହେଇଥାଏ। ତା ସହିତ ମହମକୁ ତ ତମେ ସମସ୍ତେ ଜାଣିଛ। ଏଇ ମହମବତୀ ତିଆରିରେ ଏହାକୁ ମହମକୁ ବ୍ୟବହାର କରାଯାଏ। ଭେସଲିନ୍, ତମେ ଶୀତ ଦିନେ କ'ଣ କରିଥାଅ? ଦେହରେ ଭେସଲିନର ପ୍ରୟୋଗ କରିଥାଅ, ଯାହାକି କ'ଣ କରିଥାଏ? ଶୀତ ଦାଉରେ ଯେଉଁ ଫଟା ହେଇଥାଏ ବା ତାହା ଆମକୁ ରକ୍ଷା କରିଥାଏ। ତ ଏହି ଭେସଲିନରେ ମଧ୍ୟ ମହମର ବ୍ୟବହାର ହେଇଥାଏ। ଠିକ୍ ସେହିପରି ଭାବରେ ଅଏଣ୍ଟମେଣ୍ଟ, ଆମେ ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ଆଦି ବ୍ୟବହାର କରିଥାଉ। ଏହି ଅଏଣ୍ଟମେଣ୍ଟ ତିଆରିରେ ମଧ୍ୟ ମହମର ବ୍ୟବହାର ହେଇଥାଏ। ନେକ୍ସଟ ଆଉ କ'ଣ ଆମେ ପାଇଥାଉ? ବିଟୁମେନ୍। ପେଟ୍ରୋଲିୟମର ଆଂଶିକ ପାତନ ପ୍ରଣାଳୀରେ ବିଟୁମେନ୍ ମଧ୍ୟ ମିଳିଥାଏ ଏବଂ ଏହି ବିଟୁମେନ୍ଟି ବିଭିନ୍ନ ରଙ୍ଗ ପ୍ରସ୍ତୁତି କରିବା ସମୟରେ, ସଡ଼କ ପଥକୁ ପିଚୁ କରିବା ସମୟରେ ବ୍ୟବହାର କରାଯାଇଥାଏ। ତ ଏହିପରି ଭାବରେ ଆମେ ପେଟ୍ରୋଲିୟମରୁ ଅନେକ ଗୁଡ଼ିଏ ଦରକାରୀ ଜିନିଷ ବା ଦରକାରୀ ଉପାଦାନ ସଂଗ୍ରହ କରିଥାଉ, ଯାହାକି ଏଇ ବିଶୋଧନାଗାରରେ ହିଁ ପେଟ୍ରୋଲିୟମରୁ ଏହି ଜିନିଷ ଗୁଡ଼ିକ ଅଲଗା ଅଲଗା ସଂଗ୍ରହିତ କରାଯାଇଥାଏ ଏବଂ ଏହା ଆମକୁ ନୀତିଦିନିଆ ଜୀବନରେ ବ୍ୟବହାର କାର୍ଯ୍ୟରେ ଲାଗିଥାଏ। ତ ତମେ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଲିୟର ହେଇଯାଇଥିବ ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମଟି କ'ଣ। ମନେ ରଖ ଯେ ମାଟି ତଳୁ ଯେଉଁ ସଂଗୃହୀତ ହେଇଥାଏ, ତାହାକୁ ଆମେ ପେଟ୍ରୋଲିୟମ କହିଥାଉ ଏବଂ ଏହି ପେଟ୍ରୋଲିୟମର ବିଶୋଧନ ଦ୍ୱାରା ବା ଏହି ପେଟ୍ରୋଲିୟମରୁ ଆଂଶିକ ପାତନ ପ୍ରଣାଳୀରୁ ଆମେ କ'ଣ କରିଥାଉ? ଏହିଭଳି ଭାବରେ ବିଭିନ୍ନ ଉପାଦାନ ସଂଗ୍ରହ କରିଥାଉ ଏବଂ ଏଗୁଡ଼ିକ ଆମ କାର୍ଯ୍ୟରେ ବ୍ୟବହାର କରିଥାଉ। ତ ଆଶା କରୁଛି ପେଟ୍ରୋଲିୟମ ଏବଂ ପେଟ୍ରୋଲିୟମର ଶୋଧନ ବିଷୟରେ ତମେ ଭଲ ଭାବରେ ବୁଝିପାରିଥିବ ଏବଂ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଅଷ୍ଟମ ଶ୍ରେଣୀର, ଷଷ୍ଠ ଶ୍ରେଣୀର, ସପ୍ତମ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.